ମେଷ ରାଶି, Five of Pentacles, Seven of Pentacles, the Page of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ନିଜର କାମକୁ ଦେଖିକି ଖୁସି ହେବେ। କ୍ରିଏଟିଭ୍ ୱେରେ କାମ କରିବେ। ଆଜି କିଛି ଦାନ ପୂର୍ଣ୍ଣ କରିବେ। ଆଜି ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଆପଣଙ୍କ ପାଇଁକି ଆଜି ଶୁଭ ସଂଖ୍ୟା ହେଉଛି 6, ଶୁଭ ସମୟ ହେଉଛି 9:10। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, the Knight of Swords reverse ଆସୁଛି, the Page of Swords, Four of Wands। ଆପଣ ଆଜି ଗୋଟେ ପ୍ଲାନିଂ କରିଛନ୍ତି ଖୁସି ବାସି ପାଇଁକି। ଆଜି କାହାର ନଜର ଲାଗିଯାଇପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକା କରିବାକୁ ଅଛି, ପ୍ରାଇସ୍ ଦେବାକୁ ଅଛି, ତାହେଲେ ଯାଇକି ଆପଣଙ୍କୁ ମିଳିବ। କିଣାକିଣି କରିବେ, କିଛି ଇସ୍ୟୁ ସାମ୍ନାକୁ ଆସିପାରେ, ହେଲ୍ଥର ହେଉ ନହେଲେ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଚିଟ୍ କରିପାରନ୍ତି କିମ୍ବା କୌଣସି କାମକୁ ଆଜି ଆପଣ ରଙ୍ଗ ୱେରେ କରିବାକୁ ଚାହିଁବେ। ମାଇଣ୍ଡ ସେଟ୍ ଆଜି ଠିକ୍ ରହିବନି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:25। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, the Strength card, Ten of Pentacles, the Ace of Swords। ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ବିଗିଡ଼ି ଯାଇଥିବା କାମ ଆଜି ଆପଣଙ୍କର ଭଲରେ ଭଲରେ ହେଇଯିବ। ଆପଣଙ୍କର ଆଜି କିଛି ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଏକ ନୂଆ ଖୁସି ଉତ୍ସାହ ମିଳିବ। ଭାଗ୍ୟ ବି ସାଥୀ ଦେବ। ଗୁରୁଜନ ଲୋକଙ୍କ ଅଫିସର ବସ୍ ହେଇପାରନ୍ତି କିମ୍ବା ଫାଦର ହେଇପାରନ୍ତି, କୌଣସି ତ ଗୁରୁଜନ ଆଜି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ଭାଗ୍ୟର ଆଜି କିଛି ଚମତ୍କାରିତା ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ଦି ବାହୁରେ ଲଗାନ୍ତୁ। କର୍କଟ ରାଶି, Six of Cups, Two of Wands, the Temperance। A card indicate କରୁଛି ଆଜି ଆପଣଙ୍କ ପାଇଁକି ଗୋଟେ ଆଶୀର୍ବାଦପୂର୍ଣ୍ଣ ହେବ। ନିଜ କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ଆଜି ଘର ପରିବାର, ଖାଇବା ପିଇବା ଏଇସବୁ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସର୍ଟ ଆଉଟ୍ ବି ହେଇଯିବ। ତା ସହିତ କିଛି ରୋଷେଇ ଘରର ସାମାନ କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Fool card, Ace of Cups, the Wheel of Fortune। ଆଜି ଭାଗ୍ୟ ବି ସାଥୀ ଦେଉଛି ଆପଣଙ୍କୁ। ଆଜି ଶୁଭ ସମ୍ବାଦ ମିଳିବ। ଯାତ୍ରା ଭଲ ରହିବ। କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ପବିତ୍ର ଜାଗାକୁ ଯାତ୍ରା କରିବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ମନର କଥା କିଏ ଆଜି ବୁଝିପାରିବେ। ଆଜି ଭଲ ଡିଲ୍ ହେବ। ଆଜି କାମ ବି ଭଲ ହେଇଯିବ। ଅଫିସ୍ ଆଜିର ସ୍ମୁଥ୍ ରହିବ। ଆଜି କୌଣସି କାମ ଆଜି ବହୁତ ସୁନ୍ଦର ଭାବରେ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିବା, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କିଛି ଯେମିତି ଚାହୁଁଛନ୍ତି ଆପଣଙ୍କ ଅନୁସାରେ ଲିଡ୍ ଆଜି ନିଶ୍ଚୟ ହେବ। ବହୁତ ଭଲ ଦିନ ଅଛି, ଆଶୀର୍ବାଦପୂର୍ଣ୍ଣ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ୱାନ୍ଡସ୍। ଆପଣ ଯେମିତି ପ୍ଲାନିଂ କରିଛନ୍ତି ଠିକ୍ ଅଛି, ନ ସରିଲା ପର୍ଯ୍ୟନ୍ତ କାହାକୁ କୁହନ୍ତୁ ନାହିଁ। ଆଜି କାହାର ନଜର ଲାଗିଯାଇପାରେ, କେଉଁଠୁ ପଡ଼ି ଯାଇପାରନ୍ତି ଗାଡ଼ିରୁ କିମ୍ବା ଉଚ୍ଚ ଜାଗାରୁ, କେୟାରଫୁଲ୍ ରହିବେ। ଦ ସନ୍ କାର୍ଡ଼ ରିଭର୍ସ ଆସିଛି, ଦ ଏମ୍ପରର। ଆଜି କୌଣସି ଯେଉଁ ପର୍ସନଙ୍କ ସହିତ ଆପଣ କମ୍ଫର୍ଟେବଲ୍ ଥିଲେ ଆଉ ଠିକ୍ଠାକ୍ ଥିଲା, ଆଜି ତାଙ୍କ ସହିତ ଅନକମ୍ଫର୍ଟ ରହିବେ। ଆଜି କିଛି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଫସନ୍ତୁ ନାହିଁ। ଆଜି କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିକି ଶୁଣନ୍ତୁ, 108 ଥର ଶୁଣନ୍ତୁ। ତୁଳା ରାଶି, Eight of Cups, the Queen of Swords, the Queen of Pentacles। ଆପଣଙ୍କର ଆଜି ଯାତ୍ରା ଭଲ ରହିବ। ଆଜି କାହା ସହିତ କିଏ ବି ଚ୍ୟାଲେଞ୍ଜ ଦେଉ, ଆପଣ ଆଉ ଡବଲ୍ ଚ୍ୟାଲେଞ୍ଜ ଦେବେ। କୌଣସି ଜିନିଷକୁ ଆଜି ତ୍ୟାଗ କରିବେ।
ଅର୍ଥ ତ ଆଜି କିଛି ମିଳିବ, ଡିଲ୍ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ, ମନମାଳିନ୍ୟ କିଛି ଦୂର ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, the Ace of Wands reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଏ କାର୍ଡ଼ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର କିଛି ନେଗେଟିଭ୍ କାମ କରିବା ପାଇଁକି ଇଚ୍ଛା ହେବ। କୌଣସି ଲୋକ ଯଦି କାହା ପାଇଁକି ଆପଣ କିଛି ମନ୍ତ୍ରତନ୍ତ୍ର କିଛି କରୁଛନ୍ତି, ଯଦି ଯେଉଁଟା ନେଗେଟିଭ୍ କାମ କରୁଛନ୍ତି କିଛି ହାସଲ କରିବା ପାଇଁକି, ଏଇଟା ଦିନେ ନା ଦିନେ କିଛି ନେଗେଟିଭ୍ ଆଫେକ୍ଟ ଆପଣଙ୍କୁ କରିବ। ସବୁ କର୍ମର ସିମ୍ପଲ୍ ଫଣ୍ଡା ବା ସିମ୍ପଲ୍ ନିୟମ ହେଉଛି, ଯଦି ଖରାପ କର୍ମ କରିଛନ୍ତି ନିଶ୍ଚୟ ଆପଣଙ୍କର ଖରାପ କର୍ମ ହେବ। ଆଜି କିଛି ରିଟର୍ଣ୍ଣ ଆସିବ, କେହି ଶତ୍ରୁତା କରିପାରନ୍ତି, ପଶୁପକ୍ଷୀମାନଙ୍କୁ ନେଇକି କିଛି ପୀଡ଼ା ମିଳିପାରେ, କର୍ମଚାରୀକୁ ନେଇକି ମିଳିପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। ଡାର୍କ ଏନର୍ଜି ସହିତ ଆଜି କନେକ୍ଟ ହେବେ, ଆଉ ଯେଉଁଟାକି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ଥାଏ ଏ ଦିଗରେ। ତେଣୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କାହାକୁ ସର୍ଭିସ୍ ଦେବାକୁ ଅଛି, ନିଶ୍ଚୟ ଦିଅନ୍ତୁ। ମାଇଣ୍ଡକୁ ଅଲଗା ଦିଗକୁ ନେଇ ଆସନ୍ତୁ, ନଚେତ ଆଜି ଆପଣଙ୍କର କିଛି ଇସ୍ୟୁ ସାମ୍ନାକୁ ଆସିବ। ବିରକ୍ତ ହେଲେ ମଧ୍ୟ ବାହାରି ପାରିବେ ନାହିଁ, ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଯିବେ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Five of Wands, the Death card, Ten of Cups, A card indicate କରୁଛି ଆପଣ ଆଜି କିଛି ଉତ୍ସବରେ ଯୋଗ ଦେଇପାରନ୍ତି, ଖୁସି ରହିବେ, ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆଜି ଦୌଡ଼ି ପାରନ୍ତି, ଆଜି ଘୋଡ଼ା ଦେଖିପାରନ୍ତି କେଉଁଠି। ଆପଣଙ୍କର ଆଜି କିଛି କାମ ମଧ୍ୟ ବହୁତ ଭଲରେ ହେବ। ଗାଡ଼ି କିଣିବା ପାଇଁକି ହଠାତ୍ ମାଇଣ୍ଡକୁ ଆସିବ କିମ୍ବା କିଛି ଏଣ୍ଟରଟେନମେଣ୍ଟ କରିବା, କିଛି ନିଜ ଅନୁସାରେ ଲାଇଫକୁ ଲିଡ଼୍ କରିବା, ଏସବୁରେ ଆଜି ଆଗ୍ରହ ଆସିବ। ଆଜି ହଠାତ୍ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ସନ୍ତାନମାନଙ୍କୁ ନେଇକି ଖୁସି ରହିବେ। ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଦିଗରେ ବି କିଛି ଷ୍ଟେପ୍ ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ଏ ବି ଆଜି ଭଲ ରହିବ। ଆପଣ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ନେଇକି ବହୁତ ପରିଶାନ ଥାଆନ୍ତି, ଆଜି କିଛି ରିଲାକ୍ସ ଫିଲ୍ କରିବେ। ବେଳେବେଳେ ଆପଣଙ୍କୁ ସରପ୍ରାଇଜ୍ ବି ଦିଅନ୍ତି, ସବୁବେଳେ ପରିଶାନ କରନ୍ତି ସିନା, କିନ୍ତୁ ବେଳେବେଳେ ଆଜି କିଛି ସେମିତି କିଛି ହେବନି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଆନ୍ସର୍ ବି ଆପଣଙ୍କୁ ମିଳିଯିବ। କ୍ରିଏଟିଭ୍ ୱେରେ କାମ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:55। ଆପଣ ଆଜି ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ଶୁଣନ୍ତୁ। ମକର ରାଶି, Three of Swords, the Empress, the Lovers card। କୌଣସି ରିଲେସନକୁ ନେଇକି ଆଜି କିଛି କଷ୍ଟ, କିଛି ଭଲ, କିଛି ମନ୍ଦ, ଦୁଇଟା ଯାକ ଭୋଗିବେ, କିଛି ଜାଣି ବି ପାରିବେ। ଆପଣଙ୍କର ପାରିବାରିକ ଲାଇଫରେ ଯାହାକୁ ବହୁତ ପସନ୍ଦ କରନ୍ତି, ଯିଏକି ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ହେଇପାରେ। ମହିଳାମାନେ ଆଜି ଖାଇବା ପିଇବା ବନେଇବା, ରୋଷେଇ ଘରେ ବହୁତ ସମୟ ଦେବେ। ଆଜି ରୋଷେଇ ଘର ସାମାନ କିଛି କିଣାକିଣି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ପୁରୁଣା ମେମୋରି ସହିତ କନେକ୍ଟ ହେବେ, ଦେଖିବେ, ସଜାଡ଼ିବେ, କିଛି କ୍ଲିନ୍ କରିବେ। ଏଇ କାମରେ ମହିଳାମାନଙ୍କର ଟାଇମ୍ ଯିବ। ଯେଉଁମାନଙ୍କର ବିଜନେସ୍ ଫିଲ୍ଡରେ ଅଛନ୍ତି, ଜବ୍ ଫିଲ୍ଡରେ ଅଛନ୍ତି, ଆଜି ଆପଣ ଟିକେ ଆରେଞ୍ଜ ରିଆରେଞ୍ଜ କରିବେ, ଅଫିସକୁ ସଜାଡ଼ିବେ, କିଛି ସାମାନ କିଣାକିଣି କରିବେ। ଗାଡ଼ି କିଣିବା ଯଦି ପ୍ଲାନିଂ ଅଛି, ଏ ଦିଗରେ ବି ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ଯୋଜନା କରିକି କରିବାକୁ ଆପଣଙ୍କୁ ପଡ଼ିବ। ଖୁସି ଆଜି ନିଜ ଅନୁସାରେ ହେବ, କେହି ଆପଣଙ୍କୁ ଦେଇପାରିବେନି। ଏଣୁ ନିଜ କାମକୁ ଯେମିତି ଚାହୁଁଛନ୍ତି ସେମିତି କରନ୍ତୁ। କିଛି କଥାର ଗୋଟେ ନୂଆ ପ୍ଲାନିଂ ଯୋଜନା ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କ ଅନୁସାରେ ହିଁ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the King of Cups, Seven of Cups, the Three of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ମନକୁ କେହି ଛୁଇଁବେ।
କାମ ଆଜି ଭଲରେ ହେଇଯିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଏକ ନୂଆ ଖୁସି, ଉତ୍ସାହ ଆପଣଙ୍କୁ ମିଳିଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଯଦି ଅଛି, ଏ ବି ସକ୍ସେସ୍ ହେବ। ବେଳେବେଳେ ଆପଣଙ୍କୁ ବହୁତ ମ୍ୟୁଜିକ୍ ପସନ୍ଦ ଥାଏ, ରକଷ୍ଟାର ବି ହୁଅନ୍ତି କିମ୍ବା ଶୁଣନ୍ତି କିମ୍ବା ଶୁଣାନ୍ତି। ମନ୍ତ୍ର ଶୁଣିବା, ମ୍ୟୁଜିକ୍ ଶୁଣିବା, ଇଏ ବହୁତ ଆପଣଙ୍କର ହବି ଥାଏ ଆଉ କୁହନ୍ତି ମଧ୍ୟ। ଆଜି ସବୁ ସେଇ କାମ ବି କିଛି କରିବେ। ଆଜି ଦେଖିବେ କି ଶୁଣିବେ, ଅଲଗାକୁ ମଧ୍ୟ କହିବେ। ଆଜି କିଛି ଭଲ ମେସେଜ୍ ବି ମିଳିବ। କିଛି ମାନୁଆଲ କାମ, ହାତର କାମ ମଧ୍ୟ ଯଦି କରୁଛନ୍ତି, ଆଜି ବହୁତ ଭଲ ରହିବ। ମିଟିଂ ତ ଆଜି ସକ୍ସେସ୍ ହେବ। ଫାଇନାନ୍ସିଆଲ ଗୋଟେ ଡିଲ୍ ଯଦି ଅଛି, ଏ ଡିଲ୍ ବି ଆଜି ହେଇଯିବ। କୌଣସି କାମକୁ ନେଇକି ପାଖପାଖ ଜାଗାକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କର ଟିକେ ଇଣ୍ଟୁସନ୍ ପାୱାର ଥାଏ, କିଛି କଥାକୁ ଫିଲ୍ କରିପାରନ୍ତି, ଜାଣିପାରନ୍ତି। ଆଜି ସେମିତି କିଛି କଥାକୁ ଆଜି ଅନୁଭବ କରିବେ। ଭାଇ ଭଉଣୀଙ୍କୁ ନେଇକି ଆଜି ଖୁସି ରହିବେ। ମହିଳାମାନେ ପଡ଼ୋଶୀଙ୍କ ସହିତ ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, ଦ ୱାର୍ଲଡ କାର୍ଡ଼ ଆଉ ରିଭର୍ସ ଆସୁଛି Two of Pentacles, the Four of Swords। ଆଜି ଆପଣ ଯଦି ମନ କହୁଛି ରେଷ୍ଟ ନେବା, ରେଷ୍ଟରେ ହିଁ ରହିଯିବେ। କାମ ଆଜି କିଛି ଆଗକୁ ଆଗିବନି, ଏଣୁ କାମ କରିକି ରେଷ୍ଟ ନିଅନ୍ତୁ। ଆଜି ଲସ୍ ଅଛି, ଖର୍ଚ୍ଚ ବାର୍ଚ୍ଚ ବି ଅଧିକା ଅଛି, ହେଲ୍ଥ ଇସ୍ୟୁ ଅଛି। କୌଣସି କାମରେ ଭାବିଛନ୍ତି କାମ, କିନ୍ତୁ ଆଉ ଗୋଟେ କାମ କରିଦେବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ, କେୟାରଫୁଲ୍ ରୁହନ୍ତୁ। ଆଜି ଯାତ୍ରା କରିବେ, କିଛି କିଣାକିଣି ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ଆପଣଙ୍କର ଆଜି କୌଣସି ଲୋକଙ୍କୁ ନେଇକି କିଛି ଚିନ୍ତିତ ହେଇପାରନ୍ତି। ଆଜି ବହୁତ ଖର୍ଚ୍ଚ ବଢ଼ିଯିବ, ତା ସହିତ ଆପଣଙ୍କ ପାଇଁକି ଆଜି କିଛି ବିପଦ ସଂକୁଳ ଅଛି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ।